ଆୟୁ क्या ଖାଇବା?
ଆଇସ୍କ୍ରିମ୍ କେତେଟା ଆଇସ୍କ୍ରିମ୍ ହେଲା? କେତେଟା ଆଇସ୍କ୍ରିମ୍ ଯିବାର ତ କେତେଟା ହେଇଯିବା?
ଗୋଟେ ତ ଖାଇଛନ୍ ବୋ।
ହଁ, ଆଟେଣ୍ଡାନ୍ସ। ହଁ, ଛୋଟିଆ ଛୋଟିଆଟା।
ଆୟୁ ଆ क्या ଖାଇବୁ ନା?
ପୁଷ୍ପ ଦାଦା ଖିଲେଇ ଦେଲେ କି?
ଏବେକା ଫେର୍ ଯିମୁ ଆମେ। ମିକ୍ସଚର୍ ଢବା ଧରିଛି ଆର୍ ଖାଉଛି ଏବେକା।
ଇଏ ବାବା, ଇଏ ବାବା।
ରାଗ ରାଗ ଟିକେ ହତ।
ରାଗ ଟିକେ।
ଆମର ଆଜ୍ଞା ଏଟା ବାହାରୁଛନ୍ ବାବୁ ନିକେ ଯିବାର୍ ଲାଗି। ଆମର ନିନି ଯେ ଉଠୁଛେ ଏବେ, ଆଜି ଜଲ୍ଦି ଯାଉଛନ୍। ଟାଇମ୍ ହେଇଛେ 9 ବାଜିକରି 10 ମିନିଟ୍। ଆଉ ଏଟା ତାର ଆଗର ପ୍ୟାଣ୍ଟ ସାର୍ଟ ସବୁ ଯେନ୍ଟା ଆଣିଥିଲୁ ସଫା କରିଦେଇଛୁଁ ବୋଲେ ଭରି ଦେଇଛୁଁ ସେଟା। ଆଉ ବାକି ତାର ସାମାନ ମାନେ ସବୁ ଖାଇଲାଟା ମାନେ ସବୁ ବିସ୍କୁଟ, ମିକ୍ସଚର, ଗାଠିଆ ସବୁ ହେନ୍ତି। ଏଟା ଡିକିରେ ଭରବ। ଚାବି ଚାବି ମାର ଲାଗି ଯାଉଛେ ଦୁଷ୍ଟ। ବାନ୍ଧି ସେଇଟା ମୋର ମୋବାଇଲ ଭାଙ୍ଗିଦେଲୁ ନା ତୁଇ? ହଁ, ବାନ୍ଧମି ବାନ୍ଧମି। ଆଜି ସଣ୍ଡେ ଯେ ତାମାନେ କେତେ ଜାଗାରେ ପୁରା କାମ ଅଛି ଆମର, ମାନେ ଗୁଟେ ଦିନେ ତିନିଟା ଚାରିଟା ଜାଗାରେ କାମ ଅଛି। ହେଟା ଆଜ୍ଞା ଗଲେ, ବାବୁ ନିକେ ଏକଲା ଗଲେ, ସାମାନ ସବୁ ମୁଇଁ ପଠେଇଦେଲି। ଆଉ ଏବେକା ଆମର ମାନେ ଭାଇ ଜମାରେ ଜଣଙ୍କର ମାନେ ଘର ଦେଖାର ଅଛେ ବୋଲେ ସେନିକେ ମୁଇଁ ଯାଉଛେ, ଟିକେ ଆଟେଣ୍ଡ କରି କରି ପଲେଇ ଆସ୍ମୁ। ଆଜ୍ଞା ଆସିଲା ପରେ ଫିର୍ ଯିମୁ ସୋନପୁରକେ ଯିମୁ ବୋଲେ ଆଜି ପୁରା ବିଜି। ଚାଲ ଯିମା, ଚାଲ ସେନିକେ ଯାଇକରି ଆସ୍ମା। ଆମେ ଖାଲି ଆଟେଣ୍ଡ କରି କରି ହିଁ ପଲେଇ ଆସ୍ମୁ ଯାଉଛୁ ନିନି ଆଉ ମୁଇଁ।
ଇଏ ବାବା, ଇଏ ବାବା।
ଆମେ ଏନିକେ ଆସିଲା ବେଲେ ଆଜ୍ଞା ବି ପହଞ୍ଚି ଆଇଲେ ବୋଇଲେ ଆଜ୍ଞା ବି ଜାଗାକେ ଆସିଲେ। ସେ ବାହାରେ ହିଁ ଥିଲେ। ଏନେ ସମସ୍ତେ ବସିଛନ୍ ଯେହେତୁ ଜାଗା ହିଁ ନାଇଁ ଥାଏ ବସବାର୍ ଲାଗି, ବାଟେ ଟିକେ ଠିଆ ହେଲେ ଆଉ ପଲାଲେ। ଆଉ ମୁଇଁ ଯେ ଏଇଟା ଭିତରକେ ଆସିଥିଲି। ଚାଲ ଯିମା, ଚାଲ ଯିମା ନା। ଚପଲ କାଇଁ ମାରି? ଚାଲ ଯିମା।
ମଙ୍ଗଳ କାର୍ଯ୍ୟଟି ହଉଛି। ଓମ୍ ଶାନ୍ତି ରାମ ଲକ୍ଷ୍ମଣ ପୂର୍ବଜନ ରଘୁବରଂ ସୀତାପତି ସୁନ୍ଦରଂ
ଏ ବାବୁ, ବାଏ ବାଏ।
ଯାଉଛ ନା?
କାକୁତ୍ସ୍ଥଂ କରୁଣାକର ଗୁଣନିଧି ବିଶ୍ୱକ୍ତି ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧಂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମಂ ରଘୁକୁଳତିଳକଂ ରାଘବଂ ରାବଣାରି ରାମାୟ।
ହଁ, ମାନୁଥିଲା ଯିମା, ଚାଲ। ଆମେ ଯିମୁ ଯେ ବାବୁ ଚାଲ, ତମେ ତ ଖାଉଛ। ହଁ, ଚାଲ, ଜଲ୍ଦି ଚାଲ। ସେ ଆମେ ଫେର୍ ଏବେକା ବାହାରୁଛୁ। ଆମେ ସେନୁ ଆସିଗଲୁନୁ, ସାଙ୍ଗେ ସାଙ୍ଗନୁ ଆଟେଣ୍ଡ କରି କରି ପଲେଇ ଆଇଲୁ ନିନି ଆର୍ ମୁଇଁ। ଆଜ୍ଞା ବି ଠିକ୍ ହେତେବେଲେ ପହଞ୍ଚିଲେ ବୋଲେ ଗଲେ ପାଖ୍କେ ଗଲେ, ବାଟେ ବାଟେ ବସିଥିଲେ ବୋଲେ ଆଜ୍ଞା ପଲେଇ ଆସିଲେ ଏଇଟା ଘରକେ। ଆଉ ତାପରେ ଆମେ ବି ଏଇଟା ଆସିଲୁନୁ। ଏବେକା ଫେର୍ ଯିମୁ ଆମେ। ମିକ୍ସଚର୍ ଢବା ଧରିଛି ଆର୍ ଖାଉଛି ଏବେକା। ତ ଏବେକା ଯିମୁ ଆମେ ସୋନପୁର ବାହାରୁଛୁ।
କହିଥିଲ କି କମିଶନ ଦବ ବୋଲି। ଆୟୁ क्या ଖାଇବା? ଖାଇନି କି ଦିଅ।
ଆଉ ତାପରେ ଏଇଟା ଆମେ ପହଞ୍ଚିଲୁ ସ୍ୱୀକୃତିର ବାର୍ଥଡେରେ।
ବାକି ଆମେ ଆସିଲା ବେଲେ କେକ୍ କଟାକୁଟି ସବୁ ସରି ସାରିଥିଲାନ। ଆମେ ପୁରା ଲେଟ୍ରେ ପହଞ୍ଚିଲୁ। ଘରୁ ଆସିବାଟା ହିଁ ଲେଟ୍ ହେଇଗଲା। ଆଜ୍ଞା ଯାଇଥିଲେ ବାବୁ ନିକେ ବୋଲେ ସେନେ ବାବୁଟା ଛାଡ଼ୁ ନଥିଲା, ଆଉ ରହ ରହ ବି ବୋଲୁଥିଲା, ଆଉ ଯଦି ଯିବ ବୋଲେ ଆର୍ ଥରେ ଫିର୍ ସେ ଆସିବ ବୋଲିକରି ସେ କହୁଥିଲା। ବୋଲେ ମୁଇଁ ଆଜ୍ଞାକେ କହିଲି ଯେ ତାହାକେ କହିକରି ଆସ ଯେ ମୁଇଁ ଆର୍ ଆସି ନାଇଁ ପାରେନ ଗଲେ ବୋଲିକରି କହ ବୋଇଲି। ବୋଲେ ସେ ତାଙ୍କର୍ ଫଙ୍କସନ୍ ବି ବାବୁର ଚାଲୁଥିଲା ବୋଲେ ସେ ଭିତରକେ ଯାଇ ସାରିଥିଲାନ ବୋଲେ ତାହାକେ ଡକାଲେ ଆଉ ଫିର୍ କହିଲେ, ବାକି ସେ ନାଇଁ ମାନଲା, ଫିର୍ ସେ ଆସିବ ବୋଇଲା, ଏନ୍ତା ଫିର୍ ପଲେଇ ଆସିଲେ। ଆଉ ଏନେ ଗାଁରେ ବି ଆମର୍ ଭାଇ ଜମାର ଯେନ୍ ଥିଲା ଗୋଟେ ତାମାନେ ଘର ଦେଖା ଥିଲା, ଆସିଥିଲେ ତ ସେନେ ବି ଗଲି ମୁଇଁ, ଆଟେଣ୍ଡ କରିଦେଲି। ଆଜ୍ଞା ଆସୁ ଆସୁ ଠିକ୍ ହେତ୍କି ବେଳକେ ଆଜ୍ଞା ବି ପହଞ୍ଚି ଗଲେ, ଯାଇଥିଲେ ସେନେକେ, ବାହାରୁ ବାହାରୁ ହିଁ ପଲେଇ ଆସିଲେ। ଆଉ ସେନୁ ଆସିଲା ପରେ ହିଁ ଡାଇରେକ୍ଟ ତାମାନେ ଏନିକେ ପଲେଇ ଆସିଲୁ। ଆଉ ଆସିଲା ବେଲକେ ତାମାନେ ସବୁ ସରି ତ ନାଇଁ ଥାଏ, ସମସ୍ତେ ଯିଏ ଯିଏ ଏନ୍ତା ହେନର୍ ବି ଜଣେ କେତେ କେତେ ଜଣ ତାମାନେ ଆସୁ ବି ଥିଲେ ହେ ଟାଇମ୍ରେ ବି। ଆଉ ଆମେ ତାମାନେ ଆଗରୁ ଟିକେ ପହଞ୍ଚିବାର କଥା, ବାକି ନାଇଁ ପହଞ୍ଚି ପାରିଲୁ, ଲେଟ୍ ହେଇଗଲା ଆମର୍ ପହଞ୍ଚିବାରଟା।
ପାନି ପିଇବୁ? ଖାଲି କେକ୍ ଖଉଛନ୍ ସମସ୍ତେ, ହେଲେ ଛୁଆକେ କିଏ ଟିକେ ପାନି ଟିକେ ପିଆସୁ ନାଇଁ ବଲବା।
କେତେ ଚୁପ୍ ପଡ଼ିଛେ।
ପିଆଲ ତ।
ଆସୁଛେ ବି।
ସବକର୍ ନିକେ ଯାଉଛି।
କେକ୍ ଖାଇବୁ ରେ?
ଆଇସ୍କ୍ରିମ କେତେଟା ଆଇସ୍କ୍ରିମ ହେଲା? କେତେଟା ଆଇସ୍କ୍ରିମ ଯିବାର ତ କେତେଟା ହେଇଯିବା? ଭାତ ଖା ବୋଇଲେ ନାଇଁ ବୋଲଛି। ଅଲଗା କାମ ମାନେ ବି ଥିଲା। କେତେବେଳେ ଯିବୁ ତୁଇ? କେତେବେଳେ ଯିବୁ? ଏମାନେ ଟିକେ ପରେ ବାହାରିବେ, ମାଙ୍କଡ଼ ଟିକେ ପରେ ବାହାରିବେ ଏମାନେ। ମୁଇଁ
ପାଞ୍ଚ ଲୋକ।
ମୁଇଁ ଫେର୍ ସେନେ ଏଡ୍ ହେଇଗଲି। ଯିମା, ଆମେ ଯାଉଛୁ, ତମେ ଯେ ପଛେ ଯିବ।
ବାଇକର ଚାବି ଦେଇଦେବ।
ଆମର ଆଜ୍ଞା ତ ଗଲେ ଫିର୍ ସେ ତରଭା ବାବୁ ନିକେ, ଆଉ ଆମେ ଯେ ନିନି ଆର୍ ମୁଇଁ ଦୁଇ ଜଣ ଯାଉଛୁ ମୋର୍ ମା ଘରକେ, ଦପଲାକେ ହିଁ ଯାଉଛୁ।
ବସିଯା।
ଏବେକା ଆମେ ପହଞ୍ଚି ଗଲୁନ ଆମର୍ ଘରେ, ଆଉ ମୋର୍ ବାପା ଓହ୍ଲେଇ ଗଲେନ, ଆଉ ବାକି ଆମେ ଏମାନେ ବସିଥିଲୁ ସରପ୍ରାଇଜ୍ ଦେବାର୍ ଲାଗି। ଆଉ ବାରିପଟୁ ଏଇଟା ଆସୁଛୁ, ନାଇଁ ଉତରି, ଆଉ ସିଆଡ଼େ ମା ବାପା ଉତରି କରି ଘରକେ ଗଲେନ, ଆଉ ଆମେ ଏଇଟା ବାରିଆଡ଼ୁ ହିଁ ଏଣ୍ଟ୍ରି କରୁଛୁ।
ଉତରୁ। ହଁ ଯେ ହେତେଟେ ବନାମି ଯେ। ରାଗ ଟିକେ ହତ, ରାଗ ଟିକେ ହତ, ଆଁ ରାଗ ଟିକେ ହତ। ଦୁଇଟା ଦାଁତ ହେଇଛେ।
ଆଉ ଏଇଟା ଅର୍ଚ୍ଚନା ପପି ପିଠା ଭରୁଥିଲେ, ଚୁନାର ପିଠା। ଚୁନାର ପିଠା ଭଲ୍ ଲାଗ୍ସି। ସୁଜିର ପିଠା ଯେନ୍ କରାହେସି ତ ଗୁଟେ ଅଲଗା, ବାକି ଚୁନାରଟା ଗୁଟେ ଅଲଗା ଟେଷ୍ଟ ଆଏସି। ତ ଏଇଟା ଚୁନାର ପିଠା ବନା ହେଇଥିଲା, ତ ଏଇଟା ପ୍ୟାକ୍ କରାହଉଥିଲା ସମସ୍ତଙ୍କର୍ ଲାଗି ଜରିମନକୁ। ବଡ଼ମା ଘରେ ବି ଆସିବେ ଆଉ ସିଆଡ଼ୁ ମାମୁଁ ଘର ଆଡ଼ୁ ଯିବେ ବୋଲେ ମା ଏଇଟା ସମସ୍ତଙ୍କର୍ ଲାଗି ଅଲଗା ଅଲଗା ପ୍ୟାକ୍ କରିକିରି ପୋଷ୍ଟ କରିଦିଅ ବୋଲୁଥିଲା ବୋଲେ ଏଇଟା ପ୍ୟାକ୍ କରୁଥିଲେ।
ବୋଇଲେ ସାନ ସାନ ହେଇଥିଲା, ଏତେ ଏତେ ଦୂରେ ଥିଲା ଗଛ। ଇଏ
ମନ୍ କେଡ଼େ ବଡ଼ ବଡ଼ ମିର୍ଚା ଗଛ।
ଗୁଟେ ନ ଗଛ ଏଟା, ଏ ଦେଖ ଗୁଟେ ଗଛ, ଏ ଦେଖ ଦୁଇଟା ଗଛ। ଏ ଗଛ ମରି ଆସିଲାନ, ଏ ଭାଙ୍ଗି ଦେଇଛି, ସେ ଭାଙ୍ଗି ଦେଇଛି ଏଟା। ଏ ଦେଖ।
ଆମେ ଗଛ କେତେ
ଫଲୁଛି। କଷା କାଁ କଥା ଏଟା? ହଁ, ଛୋଟିଆ ଛୋଟିଆଟା।
ସେ ଶୋଇ କାଁ କଲା?
ହଁ, ଏବେକା ତାପରେ ଆମେ ଏଇଟା ଅଛୁ ଖମଶ୍ରୀପାଲିରେ, ବଡ଼ମା ମାନଙ୍କର ସାଙ୍ଗେ ଆସିଲୁ ଆଉ ଏନେ ଓହ୍ଲାଲୁ। ଆଉ ଆଜିଟା ତାମାନେ ଦିନଟା ପୁରା ଆମେ କେନଟା କେନ୍କେ ପଲେଇ ଗଲୁ ଯେ କିଛି ଜଣା ନାଇଁ ପଡ଼ଲା ଏକା। ଇନୁ ସେନିକେ, ସେନୁ ସେନିକେ, ସେନୁ ସେନିକେ ହେଇଗଲୁ। ପୁରା ବିଜି ଡେଟା ଥିଲା। ଆଉ ଆକ୍ଚୁଆଲିରେ ଆଜ୍ଞା ଫିର୍ ସେ ଗଲେ ତରଭାକେ ସୋନପୁରରୁ, ବାବୁ ଫିର୍ ଆସ୍ବ ବୋଲିକରି କହେଲା, ତ ନିନିକେ ନେଇକରି ନାଇଁ ଯାଉଁ ବୋଲିକରି ମୁଇଁ ଏକା ନାଇଁ ଗଲି ଆଜ୍ଞା ସାଙ୍ଗେ। ଆର୍ ମୁଇଁ ଦପଲାକେ ଯାଉଛେଁ ବୋଲିକରି ଆଜ୍ଞାକେ କହିଲି, ଆଉ ଆସ୍ଲା ବେଲେ ବଡ଼ମା ମାନଙ୍କର୍ ସାଙ୍ଗେ ଆସ୍ମି ଆର୍ ଖମଶ୍ରୀପାଲିରେ ଓହ୍ଲାମି ବୋଲିକରି କହିଲି। କାହିଁ କି ବଡ଼ମା ମାନେ ବି ଦପଲାକେ ଯିବାର ଥିଲା ଆଉ ଆମର୍ ଖମଶ୍ରୀପାଲି ଦେଇକରି ହିଁ ଆଏସନ୍, ତ ହେଥିର୍ଲାଗି ଏକା ମୁଇଁ ମା ଘରକେ ଗଲି ଆଉ ସେନୁ ଫେର୍ ବଡ଼ମା ମାନଙ୍କର୍ ସାଙ୍ଗେ ଆସ୍ଲି ଆଉ ଖମଶ୍ରୀପାଲିରେ ଓହ୍ଲାଲି। ଆଉ ହେତ୍କି ଭିତରେ ଆଜ୍ଞା ବି ଠିକ୍ ତାମାନେ ପଲେଇ ଆସ୍ଲେ। ଠିକ୍ ଆମେ ପହଞ୍ଚିଲୁ ଆଉ ଆଜ୍ଞା ବି ଆସ୍ଲେ ଆଉ ତାପରେ ଆମେ ଏଇଟା ଘରକେ ଆସ୍ଲୁ। ଏନ୍ତା ହିଁ ଆଜି ଦିନଟା ପୁରା ବିଜିରେ ଗଲା। ତ ଆଜିର ଭିଡ଼ିଓକେ ଏତ୍କିରେ ଏଣ୍ଡ କରୁଛେଁ। ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ତକ୍ take care, bye bye all, ଜୟ ମା ସମଲେଇ।